Hello everyone, welcome back to our YouTube channel No Doubt. So ଆଜି ଆମେ କିଛି ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ପରିମିତିର ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଉଛି ତ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, 1 ନମ୍ବର ଦେଖିବା ନା, ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର ଓ କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେଣ୍ଟିମିଟର ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା। ବୁଝିହେଉଛି? ବୁଝିହେଲା ନା ବୁଝିହେଲାନି? ଏଇଟା କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ତୁମର ସବୁବେଳେ ଦରକାର। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି ଆମର ନା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଆମର ନା, ଗୋଟିଏ ତରଳ ପ୍ରିଜିମ୍ର ଆଧାରର ପରିସୀମା 56 ମିଟର। ଗୋଟିଏ ତରଳ ପ୍ରିଜିମ୍ର ଆଧାରର ପରିସୀମା 56 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1680 ବର୍ଗ ମିଟର ଏବଂ ଆୟତନ 2520 ଘନ ମିଟର ହେଲେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ସୋ ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି କ'ଣ ଇମ୍ପୋର୍ଟାଣ୍ଟ, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ, ବୁଝାଉଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ? ଏଇଟା ଗୋଟେ important questions. Next important question ହେଉଛି ଗୋଟେ ନା, ଗୋଟିଏ ତରଳ ପ୍ରିଜିମ୍ର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ତରଳ ପ୍ରିଜିମ୍ ଅଛି, ଯାହାର ଭୂମିଟା କ'ଣ ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ହେଉଛି ନା 13 ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ଉଚ୍ଚତା 46 ସେଣ୍ଟିମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା ନିର୍ଣ୍ଣୟ କର। ଏଇଟା ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା। ବୁଝିହେଉଛି? ସୋ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା, ଏକ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର। କହୁଛି ଏକ କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 2816 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ତେବେ ତାହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆୟତନ କେତେ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା, ଯେଉଁଟାକି ସିଲିଣ୍ଡର ବିଷୟର, ବ୍ୟାସର ଅନୁପାତ 3:2 ଓ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1332 ବର୍ଗ ସେଣ୍ଟିମିଟର ହେଲେ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସ ନିର୍ଣ୍ଣୟ କର। ଯିଏ ପଢ଼ିବା କଥା ବୃତ୍ତ ପଢ଼ିଦେବ, ସିଲିଣ୍ଡର ପଢ଼ିଦେବ, ପ୍ରିଜିମ୍ ପଢ଼ିଦେବ। ଯିଏ ପଢ଼ୁଛି ପଢ଼ୁ, ଏଇ ତିନିଟା ପଢ଼ୁ। ଯିଏ ନ ପଢ଼ୁଛି ଲାଷ୍ଟ ତିନିଟା ପଢ଼ୁ। ବୁଝିପାରୁଛ ନା ନାହିଁ? ପ୍ରଥମେ ଯିଏ ତିନିଟା ପଢ଼ୁଛି ସେ ତିନିଟା ପଢ଼ିଦେଉ, ସେ ବିଷୟ ତିନିଟା ଯାକ, ତିନିଟା ଯେତିକି କୋଶ୍ଚିନ୍ ଦେଲି। ନହେଲେ ଲାଷ୍ଟ ଯେଉଁ ଲାଷ୍ଟ ତିନିଟା ରହିଲା, ଯେଉଁଟାକି ଆମର ଗୋଲକ କୋନ୍ ଯେଉଁ ରହିଲା, ସେଥିରୁ ଯିଏ ପଢ଼ିବା କଥା ପଢ଼ିଦେଲେ ପାଇଯିବ କୋଶ୍ଚିନ୍ ଗୋଟେ। ବୁଝିହେଉଛି? ତାର ଦେଇଦେବି କୋଶ୍ଚିନ୍। ଦେଖ ନା, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ସେଣ୍ଟିମିଟର ହେଲେ ତାର ଆୟତନ ନିର୍ଣ୍ଣୟ କର। ଏଇଟା ଗୋଟେ କୋଶ୍ଚିନ୍ସ। ଓକେ, ଆଉ ଗୋଟେ କୋଶ୍ଚିନ୍ କ'ଣ ନା, ଗୋଟିଏ ଗୋଲକର ଆୟତନ 792 ବାଇ 7 ଘନ ସେଣ୍ଟିମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ବୁଝିହେଉଛି? ଓକେ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଏକ କୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ 3:5 ଏବଂ ସେମାନଙ୍କର ପରିଧିର ସମଷ୍ଟି 352 ସେଣ୍ଟିମିଟର, ତାହେଲେ ବୃହତ୍ତର ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ସିଲିଣ୍ଡର ଆକୃତିର ଏକ ଜଳପ୍ରପାତର ଆଧାରର ବ୍ୟାସ 10 ସେଣ୍ଟିମିଟର। ଏଥିରେ ଥିବା ଜଳରେ ସମାନ ଆକାରର ତିନୋଟି ଛୋଟ ଲୁହା ଗୋଲି ବୁଡ଼ାଇ ଦେବାରୁ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଗଲା। ପ୍ରତି ଗୋଲିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଖଣ୍ଡେ ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର। ଏହାକୁ ବଙ୍କାଇ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଓକେ, ପ୍ରିଜିମ୍ର ଦେଖ ଆଉ କ'ଣ କ୍ୱେଶ୍ଚିନ୍ ରହିଯିବ। ପ୍ରିଜିମ୍ର ଦେଖ ଯେମିତି ଯେଉଁଭଳି ଭାବରେ କ'ଣ ରହିବ ମନେକର। ଏଇଟା ଗୋଟେ ଦେଖ ଗୋଟେ କ୍ୱେଶ୍ଚିନ୍ ସିଲିଣ୍ଡରର ନା, 4 ମିଟର ବ୍ୟାସ ଓ 9 ମିଟର ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା ନିର୍ଣ୍ଣୟ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଉ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟିଏ ଧାତବ ନିଦା କୋନ୍ର ଉଚ୍ଚତା 16 ସେଣ୍ଟିମିଟର ଓ ଭୂମିର ବ୍ୟାସ 4 ସେଣ୍ଟିମିଟର। ଏହାକୁ ତରଳା ଏକ ନିଦା ଗୋଲକ ତିଆରି କଲା, ଗୋଲକର ବ୍ୟାସ ନିର୍ଣ୍ଣୟ କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସରିଲା। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଏଇଟା, ଉଭୟ ପ୍ରାନ୍ତ ଫମ୍ପା ହୋଇଥିବା ଗୋଟିଏ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ 4928 ଘନ ସେଣ୍ଟିମିଟର ଏବଂ ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳ ଅନ୍ତର 352 ବର୍ଗ ସେଣ୍ଟିମିଟର। ତାହେଲେ ସିଲିଣ୍ଡର ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଭିତର ବାହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇଟା ଏତିକି ହେଉଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏତିକି ପଢ଼ିଦେବ, ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚିନ୍ ପଡ଼ିଛି। ଓକେ, ଭଲକି ପ୍ରାକ୍ଟିସ୍ କର, ସମସ୍ତେ ପରୀକ୍ଷାରେ ଭଲ ମାର୍କ ରଖିବ। All the best. So ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ।